ବିଶ୍ବ ନୃତ୍ୟ ଦିବସ୍ ଉପଲକ୍ଷେ ଭଦ୍ରକ ଜିଲ୍ଲାରେ ନୃତ୍ୟ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଭାଗବତ କଲ୍ୟାଣ ମଣ୍ଡପରେ ବିଶ୍ବ ନୃତ୍ୟ ଦିବସ୍ ଉପଲକ୍ଷେ ନୃତ୍ୟ ଚନ୍ଦ୍ରିକା ମହୋତ୍ସବ ଅନୁଷ୍ଠିତ ହୋଇଛି। ଗତ 29 ତାରିଖ ବିଶ୍ବ ନୃତ୍ୟ ଦିବସକୁ ଆଖି ଆଗରେ ରଖି ପିଲାମାନଙ୍କୁ ନେଇ ଓଡ଼ିଶୀ ନୃତ୍ୟର ପରିବେଷଣ ଚାଲୁ ରହିଥିଲା। ପରେ ସେମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଆଗାମୀ ନୃତ୍ୟ ଦିବସରେ କେମିତି ଓଡ଼ିଶୀ ନୃତ୍ୟକୁ ନୃତ୍ୟ ମାଧ୍ୟମରେ ଆମ ସଂସ୍କୃତି କଳାକୁ ବିଶ୍ୱରେ ପରିପ୍ରକାଶ କରିବା ନିମନ୍ତେ ସଭାରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଦୈତାରୀ ମହାପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ନୃତ୍ୟ ଚନ୍ଦ୍ରିକା ଫାଉଣ୍ଡେସନ୍ ହେଉଛି ଏକ ଓଡ଼ିଶୀ ନୃତ୍ୟ କଳାକୁ ନେଇ ଓଡ଼ିଶାର କଳା, ଜଗନ୍ନାଥ ସଂସ୍କୃତିର କଳା ଓଡ଼ିଶୀକୁ, ସ୍ୱତନ୍ତ୍ର ଓଡ଼ିଶୀକୁ କେବଳ ଓଡ଼ିଶାର ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା, ପ୍ରତ୍ୟେକ ରାଜ୍ୟ ପ୍ରତ୍ୟେକ ଦେଶରେ ପହଞ୍ଚାଇବା ହେଉଛି ଏହାର ଲକ୍ଷ୍ୟ। ସେଇ ଉଦ୍ଦେଶ୍ୟକୁ ରଖି ଯେଉଁ 29 ତାରିଖରେ ଅଛି ବିଶ୍ବ ନୃତ୍ୟ ଦିବସ, ସେ ବିଶ୍ବ ନୃତ୍ୟ ଦିବସକୁ ଆଖି ଆଗରେ ରଖି, ଯେହେତୁ କରୋନା ଖୁବ୍ ବ୍ୟାପୁଛି, ତାକୁ ଆଖି ଆଗରେ ରଖି ତା କିଭଳି ଭାବରେ ତା ସଂକ୍ଷେପରେ ହେଇପାରିବ। ତେଣୁ ଯେହେତୁ ଏଇଟା ଭଦ୍ରକରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହେଇଛି, ଏହା ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ। ତେଣୁ ଭଦ୍ରକରେ କୁନି କୁନି କଳାକାରମାନଙ୍କୁ ନେଇ, ନୃତ୍ୟାଙ୍ଗନାମାନଙ୍କୁ ନେଇ ଆଜି ଆମେ ଆରମ୍ଭ କରିଥିଲୁ ଯେ ନୃତ୍ୟ ଚନ୍ଦ୍ରିକାର କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ ଆମେ କରାଉଥିଲୁ।